ପାଢ଼ୀ। ଆଜିର ଏଇ ବିଶ୍ୱ ଫଟୋଗ୍ରାଫି ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶ୍ୱ ଫଟୋଗ୍ରାଫି ଦିବସ ପ୍ରତ୍ୟେକ ଫଟୋଗ୍ରାଫରଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ। ଆମ ମୟୁରଭଞ୍ଜ ଜିଲ୍ଲାର ଅନେକ ସୁନାମଧନ୍ୟ ଏବଂ ଖ୍ୟାତନାମା ଫଟୋଗ୍ରାଫର ସେମାନଙ୍କର କଳାକୃତିର ଛାପ ଛାଡ଼ି ଯାଇଛନ୍ତି। ଆଜି ପରିବର୍ତ୍ତନଶୀଳ ସମୟରେ ସେସବୁ ଆଣ୍ଟିକ୍ ଡକୁମେଣ୍ଟେସନ୍। ଆଜି ଫଟୋଗ୍ରାଫି ଏକ ଇଣ୍ଡଷ୍ଟ୍ରିରେ ପରିଣତ ହୋଇଯାଇଛି। ଗ୍ଲାମର, ସ୍ପୋର୍ଟସ, ରୋମାନ୍ସ ସବୁଥିରେ ଫଟୋଗ୍ରାଫି। ଆସନ୍ତୁ, ଆଜି ଆମେ ଏପରି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯିଏ ଦୀର୍ଘ 54 ବର୍ଷ ଧରି ଫଟୋଗ୍ରାଫିକୁ ପେସା କରି ଚାଲିଛନ୍ତି। ସେ ହେଉଛନ୍ତି ବାରିପଦାର ଶ୍ରୀ ଅନନ୍ତ କୁମାର ବାଗ। ତାଙ୍କୁ ଭେଟିଛନ୍ତି ଆମ ମୟୁରଭଞ୍ଜ ଟିଭିର ସୁବ୍ରତ କୁମାର ସାହୁ।
ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଟିକେ।
ମୋ ନାଁ ଅନନ୍ତ ବାଗ, ବାରିପଦା ଘର, ପୂର୍ଣ୍ଣଚନ୍ଦ୍ରପୁର, ୱାର୍ଡ଼ ନମ୍ବର 15।
ଆଚ୍ଛା, ଅନନ୍ତ ବାବୁ ବା ଅନନ୍ତ ଭାଇ, ଆପଣ କହିବେ କି ଯେ ଆପଣଙ୍କର ଏଇ ଫଟୋଗ୍ରାଫି ଯେଉଁ ପେସା ବା ଲାଇନ୍, ଆପଣ କେତେ ବର୍ଷ ଧରି କାମ କଲେଣି?
ମୁଁ 1969 ମସିହାରୁ ଆରମ୍ଭ କରିଛି।
1969 ମସିହାରୁ, ମାନେ 1969 2024, ଦୀର୍ଘ 50 ବର୍ଷ। ଆପଣ ଏଇ ଫଟୋଗ୍ରାଫି ଲାଇନକୁ ଆସିଲେ କେମିତି? ମାନେ ଆପଣଙ୍କର କ'ଣ ଇଚ୍ଛା ଥିଲା ନା ଆପଣ କେମିତି ଆସିଲେ, ସଂଯୋଗ କେମିତି?
ନା, ଏମିତି ଗୋଟେ ଆକ୍ସିଡେଣ୍ଟାଲି।
କ'ଣ ସେଟା ଟିକେ କହିବେ?
ମୁଁ ଯେତେବେଳେ ସ୍କୁଲ ପଢ଼ା ଛାଡ଼ିଲି, ତାପରେ ବାପା ଆଣିକି ବିନ୍ଧାଣିଙ୍କ ପାଖରେ ଛାଡ଼ିଦେଲେ। ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା, ସେଥିରେ ମୁଁ ପ୍ରଥମେ କାମ ଶିଖିଲି। ଧୀରେ ଧୀରେ ଶିଖିଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେତେବେଳେ କାମ ହେଉଥିଲା, ଶିଖିଲି। ଶିଖିଲା ପରେ ସେଇଠି କାମ କରୁଥିଲି। ଦୀର୍ଘ 22 ବର୍ଷ ଖଣ୍ଡେ ମୁଁ ସେଠି କାମ କରିଛି। ତାପରେ ମୁଁ ନିଜେ ବାହାରିକି ଇଣ୍ଡିପେଣ୍ଡେଣ୍ଟ ଷ୍ଟୁଡ଼ିଓ କରିକି ଆପାତତଃ ଆଜି ପର୍ଯ୍ୟନ୍ତ ସେଭଳି ବାହାରେ କାମ କରୁଛି। ବିଭିନ୍ନ
ଦୀର୍ଘ 22 ବର୍ଷ ଧରିକି ଆପଣ ଯେତେବେଳେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ପାଖରେ, ଏତେ ବଡ଼ ପ୍ରଖ୍ୟାତ ଫଟୋଗ୍ରାଫର ମୟୁରଭଞ୍ଜ ଜିଲ୍ଲାର ତଥା ଓଡ଼ିଶାର, ଆପଣ କହିବେ କି ସେ 22 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର କେମିତି, ସେତେବେଳିକାର ଫଟୋଗ୍ରାଫି ଯାହା ଥିଲା ଆଉ ଆଜିକା ତ ସେୟା ନାହିଁ, ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେତେବେଳିକାର ଫଟୋଗ୍ରାଫି କେମିତି କ'ଣ ଆପଣ?
ସେତେବେଳେ କ'ଣ କି, ସେ ଆମେ ତ କୌଣସି ଗୋଟେ କଲେଜ ବା ଅନ୍ୟାନ୍ୟ ଇଏରୁ ଫଟୋଗ୍ରାଫି ପଢ଼ିନଥିଲୁ। ଆମେ ପ୍ରାକ୍ଟିକାଲି ସେଠି ଶିଖିଲି ପ୍ରଥମେ। ଅନ୍ୟମାନେ ବି ଯେଉଁମାନେ ଆସୁଥିଲେ ଶିଖୁଥିଲେ ଆଗେ। ଶିଖିଲା ପରେ ଧରନ୍ତୁ
ସେଇ ଶିଖିବା ପିରିୟଡ଼ଟା କେମିତି, କେତେ ବର୍ଷ ଲାଗିଯାଉଥିଲା?
ଶିଖିବା ପରେଟା ପ୍ରାୟ 5-6 ବର୍ଷ ତ ଆପଣଙ୍କୁ ଶିଖିବା ପାଇଁ ହେବ। ପ୍ରାକ୍ଟିକାଲି ଜାଣିବେ ଆଗେ। ବୁଝିଲେ ନା? ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କ'ଣ କି ବିଭିନ୍ନ କେମିକାଲ୍ସ ରହୁଥିଲା। ଆଉ
ସେତେବେଳେ ରଙ୍ଗୀନ ଫଟୋର ଏତେ ଚାହିଦା ନଥିଲା, ହାତରେ ରଙ୍ଗୀନ କରାହଉଥିଲା।
ହାତରେ ରଙ୍ଗ କରାହଉଥିଲା।
ଯୋଉଟା କି କୁହାହଉଛି ଯେ ଆର୍ଟିଷ୍ଟ।
ହଁ, ବିଭିନ୍ନ କଲର ଆସୁଥିଲା। ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉପରେ କଲର କରାହଉଥିଲା।
ତାର ଚାର୍ମିଂ ଥିଲା ଅଲଗା।
ହଁ, ସେଟା ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଟୋଗ୍ରାଫରଙ୍କର ଯୋଉ କ୍ରିଏସନ ସେଇଟାକୁ ରହୁଥିଲା ତା ଦେହରେ।
ଆଚ୍ଛା ଆଚ୍ଛା କ୍ରିଏଟିଭିଟି ଗୋଟେ।
କ୍ରିଏଟିଭିଟି, ସ୍କିଲ୍ଡ ଯୋଉ ଜିନିଷଟା, ବୁଝିଲେ ନା?
ସ୍କିଲ୍।
ସେଇଟାକୁ ରହୁଥିଲା।
ସେତେବେଳେ ତ ବହୁତ କଷ୍ଟ ଲାଗୁଥିବ, ମାନେ ଯୋଉ ଫଟୋଗ୍ରାଫି ଯାହା।
କଷ୍ଟ ନାହିଁ, ଶିଖିବାରେ ଯାହାର ମନୋବୃତ୍ତି ରହିବ, କଷ୍ଟଟା ବି ତ ସେ ଓଭରକମ୍ କରି ସେ ଶିଖିବ।
ସେତେବେଳେ ଆଜିକା ପରି ଲାଇଟିଂ ର ଆଡଭାନ୍ସ ବା ଯୋଉ ଇକ୍ୱିପମେଣ୍ଟସ ର ଆଡଭାନ୍ସ ନଥିଲା।
ନଥିଲା ସେଇଟା ସବୁ।
ସେତେବେଳେ ସେଇ ନେଗେଟିଭ ର ଯୁଗ ଥିଲା, ଯୋଉଟା କି ଆପଣ 12ଟା ନେଗେଟିଭ ଥିଲା, 24ଟା ନେଗେଟିଭ ଥିଲା, 35ଟା, ଗୋଟେ ବି ଯେମିତି ନଷ୍ଟ ନ ହୁଏ, ତା ପାଇଁ କଣ କରୁଥିଲେ?
ସେଇଟା ତ ଆପଣ ଯେତେବେଳେ ଫଟୋ ଉଠେଇବେ, ସେଟା ଟୋଟାଲି ଆପଣଙ୍କ ମାନୁଆଲି କ୍ୟାମେରା ଥିଲା, ଅଟୋ ସେତେବେଳେ ନଥିଲା, ବୁଝିଲେ ନା? ଆପଣ ଏକ୍ସପୋଜର ସେଟ୍ କରିବେ, ସଟର ସ୍ପିଡ଼, ଏପରଚର, ସେଟା ଆପଣଙ୍କୁ ନିଜେ ଡିସାଇଡ୍ କରିକି ସେଟ୍ କରିବେ। ଏଟ୍ the moment photo ଉଠେଇବେ, ଆସିବେ।
ଆଚ୍ଛା, ସେଇ ଯେ ଡାର୍କ ରୁମ୍ କଥା କହିଲେ, ଅନ୍ଧାର ଘର ଭିତରେ ଆପଣ ଯୋଉ ନେଗେଟିଭ ଡେଭଲପ କରୁଥିଲେ, କାଉଣ୍ଟ କରୁଥିଲେ, ସେଟା କେମିତି ଗୋଟେ ଅନ୍ଧାର ଘର ଭିତରେ ହଠାତ୍ ମାନେ ଆପଣ ଗୋଟେ କେମିତି ସେଟା କାଲକୁଲେସନ?
ଦିଟା ପ୍ରୋସେସ ସେଟା ଆମେ କରୁଥିଲୁ। ରେଡ଼ିୟମ ଘଡ଼ି ଥିଲା। ରେଡ଼ିୟମ ଘଡ଼ିରେ କେତେ ମିନିଟ୍ ବା କେତେ ଆମେ ଡେଭଲପ୍ କରିବା, ସେଟା ତ ଜାଣି ହେଉଥିଲା। ଦ୍ୱିତୀୟ କଥା ହେଉଛି, ଯଦି ଘଡ଼ି ନାହିଁ, ଆମେ ପାଟିରେ କାଉଣ୍ଟ କରୁଥିଲୁ। ମନେ କରନ୍ତୁ 1000 କି 2000 ଆମେ କାଉଣ୍ଟ କଲା ପରେ ମୋର ଡେଭଲପଟା କମ୍ପ୍ଲିଟ୍ ହେଇଯିବ। ସେମିତି କରିକି ସେଫ୍ ଲାଇଟ୍ରେ ଦେଖୁଥିଲୁ, ଗୋଟେ ସେଫ୍ ଲାଇଟ୍।
ଫିଲ୍ମ ଡେଭଲପିଂ ଗୋଟେ ସେପ୍ଲାଇଟ୍ ୟୁଜ୍ ହେଉଥିଲା। ସେପ୍ଲାଇଟ୍ ଜାଳିକି ଆମେ ଦେଖୁଥିଲୁ କେତେ ଡେଭଲପ୍ ହେଇଛି, ଏଇଟା ଠିକ୍ ହେଲା କି ନାହିଁ। ସେଇ ଅନୁସାରେ କାଲକୁଲେସନ୍ କରିକି ଆମେ ଡେଭଲପ୍।
କିନ୍ତୁ ଆମେ ଯଦି କହିବୁ, ସେଇ ଡାର୍କ ରୁମ୍ର ଯୁଗ ଆଉ ଆଜି ନାହିଁ। ସେଟା ଆଜିର ପିଢ଼ି ପାଇଁ ବହୁତ ଗୋଟେ ସ୍ୱପ୍ନ ଭଳିଆ ଲାଗିବ ସେମାନଙ୍କୁ।
ସ୍ୱପ୍ନ।
କାରଣ ନା କେମିକାଲ୍ସ ଅଛି, ନା ରିଲ୍ ଅଛି, ନା ସେ କ୍ୟାମେରା ଅଛି। ତ ଏଇ ଯେ ଦୀର୍ଘ 50 ବର୍ଷ ଆପଣଙ୍କର, ଏବେ ଆପଣ ବୟସ କେତେ ହବ?
ପ୍ରାୟ 65।
65ରେ ଆପଣ ପହଞ୍ଚିଲେଣି। ଆପଣ ଏଇ 50 ବର୍ଷ ଯାତ୍ରା ଭିତରେ ଆପଣ ଗୋଟେ ମୁମେଣ୍ଟ କୁହନ୍ତୁ, ଏକ୍ସପିରିଏନ୍ସ ମୁମେଣ୍ଟ, ଯୋଉଟା କି ଆପଣଙ୍କ ସବୁଦିନ ପାଇଁ ମନେ ରହିଛି।
1997, ସରି, 1997ରେ ମଧୁବନ ପୋଡ଼ି ହେଇଥିଲା। ସେଇ ସମୟରେ ମୁଁ ଗୋଟେ ମୁମେଣ୍ଟ ମୋର ମନେ ଅଛି। ସେଟା ଗୋଟେ ସ୍ମରଣୀୟ ଦିନ ମୋ ପାଇଁ। ବହୁତ ଲୋକ ସେଥିରେ ମରି ବି ଯାଇଥିଲେ। 250-300 ଲୋକ ଜଳିକି ପୋଡ଼ି ଯାଇଥିଲେ। ସେଇ ଭିଡ଼ ଭିତରେ ମୁଁ ଯାଇଥିଲି ଗୋଟେ ଷ୍ଟିଲ୍ କ୍ୟାମେରା ନେଇକି ଫଟୋ ଉଠେଇବା ପାଇଁ। ଆଉ ତାର ଯେଉଁ ବାର୍ଣ୍ଣିଂ ପିରିୟଡ଼ର ଫଟୋ ସବୁ, ଜଳୁଥିବାର ଫଟୋ, ତାପରେ ଜଳିଲା ପରେ ଆପଣଙ୍କର ଏସବୁ ସବୁ ମାନେ ପଡ଼ିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ଆସିଲେ, ଚିଫ୍ ମିନିଷ୍ଟର ଆସିଲେ, ଭିଜିଟ୍ କଲେ, ବିଭିନ୍ନ ସମୟର ସେ ସମୟର ଫଟୋଗ୍ରାଫି ସବୁ ମୁଁ କରୁଥିଲି।
ସବୁ
ତ ସେଇଟା ମୋତେ ଗୋଟେ ବହୁତ ସାଟିସ୍ଫ୍ୟାକ୍ସନ୍ ଆସିଥିଲା।
ଆଚ୍ଛା, ସେତେବେଳେ ବନ୍ୟା ବାତ୍ୟା, ମାନେ ବନ୍ୟା ତ ହଉଥିଲା ବାରିପଦା ସେତେବେଳେ ସେଇ
ବନ୍ୟା ବାତ୍ୟାରେ ବି ମୁଁ କାମ କରୁଥିଲି।
ଆଚ୍ଛା, ଆଜି ଯେମିତି ଫଟୋଗ୍ରାଫିରେ ପିଲାମାନେ ଆସୁଛନ୍ତି ଆଗ୍ରହ ସହକାରେ, ଇଞ୍ଜିନିୟରିଂ ପିଲା, ମାନେ ବହୁତ ଉଚ୍ଚଶିକ୍ଷିତ ପିଲା ଆସୁଛନ୍ତି, ଆଉ ଫଟୋଗ୍ରାଫି ଗୋଟେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ହେଇଯାଇଛି। ସେତେବେଳେ ତ ଆଜି ଯେମିତି ପଇସା ମିଳୁଛି, ସେତେବେଳେ ତ ପଇସା ପତ୍ର ଏତେ ମିଳୁନଥିଲା। ଏଇ ପଇସା ପତ୍ର ଅସୁବିଧା ଆପଣ କେତେ ଫେସ୍ କରିଛନ୍ତି?
ବହୁତ ବହୁତ। ଏମିତି ବହୁତ ଜାଗାରେ ପଇସା ବୁଡ଼ି ବି ଯାଇଛି। ଆଉ ମୁଁ ଯେତେବେଳେ କାମ ଶିଖୁଥିଲି, ସେତେବେଳେ ପଇସା ଆଶା ନାହିଁ। ଆମେ ଆଗେ ଶିଖିବା। ଶିଖିଲି, ଗୋଟେ ଜାଗାରେ କାମ କଲି। ସେଠୁ କାମ ଛାଡ଼ିଲା ପରେ ଆସିକି ନିଜେ ଷ୍ଟୁଡ଼ିଓ କଲି। ଷ୍ଟୁଡ଼ିଓ କଲା ପରେ ତାପରେ ଅପ୍ ଟୁ 2012 ପର୍ଯ୍ୟନ୍ତ ମୁଁ ଷ୍ଟୁଡ଼ିଓରେ ଥିଲି। ତାପରେ ଛାଡ଼ିଲା ପରେ ମୁଁ ବାହାରେ ବିଭିନ୍ନ ସଂସ୍ଥାରେ।
ସେତେବେଳେ ଫଟୋଗ୍ରାଫିରେ ଯଦିଓ ଚାହିଦା ଥିଲା, କିନ୍ତୁ ପଇସା ଆସୁନଥିଲା।
ପଇସା ଆସୁନଥିଲା। ଆଉ ବିଭିନ୍ନ ଅନୁଷ୍ଠାନ ସହିତ ମୋର ଯୋଉ ଗୋଟେ ସମ୍ପର୍କ ରହିଥିଲା, ସେଇଟା ଏବେ ବି ମୁଁ ସେଇ ଅନୁସାରେ କାମ କରୁଛି।
ଶେଷରେ ଆପଣଙ୍କୁ ପଚାରିବି, ଆଜି ବର୍ତ୍ତମାନର ପିଢ଼ି, ଯୋଉ ନୂଆ ପିଢ଼ି ଆସୁଛନ୍ତି, ବର୍ତ୍ତମାନ ତ କ୍ୟାମେରାର କଷ୍ଟ ବହୁତ, ଇକ୍ୱିପମେଣ୍ଟସ୍, ଲାଇଟ୍, ଫ୍ଲାସ୍, ବହୁତ ଜିନିଷ ବାହାରିଲାଣି, ମାନେ ଡେଭଲପ ହେଲାଣି। ତାକୁ ନେଇକି ପିଲାମାନେ କାମ କରୁଛନ୍ତି, ବହୁତ ପଇସା ବି ମିଳୁଛି ସେମାନଙ୍କୁ। ତ ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ପ୍ରଥମ କଥା ହେଉଛି, ଏବେ ତ ସେତେବେଳକା ଭଳିଆ ନୁହେଁ, ଏବେ ବହୁତ ସିଷ୍ଟମ ଅଛି। ପ୍ରଥମ କଥା ହେଉଛି ଆମକୁ ଜାଣିବା। ତୁମେ ସେଟା ପାଠ ପଢ଼ିକି ଜାଣ, ପ୍ରାକ୍ଟିକାଲ କରିକି ଜାଣ, ଜାଣିଲା ପରେ କାମ କର। ଆଉ ମୁଁ ବହୁତ ପିଲାଙ୍କୁ ଦେଖୁଛି କାମ କରୁଛନ୍ତି, କିନ୍ତୁ ଗୋଟେ ସାଟିସ୍ଫାକ୍ଟରି ରେଜଲ୍ଟ ପାଉନେ ଆମେ। ତ ତାଙ୍କ ଭିତରେ ଯେଉଁ ଗୋଟେ ଶିଖିବାର ଯେଉଁ ମନୋବୃତ୍ତି, ଶିଖିବା, କାମ କରିବା, ସେଇଟା ରହୁନି। ଖାଲି ପଇସା, ଯେଉଁଥିପାଇଁ କି ତାଙ୍କ ଭିତରେ ସେଇ ଶିଖିବାର ଯେଉଁ ପ୍ରବୃତ୍ତି ସେଇଟା ରହୁନି। ତ ସେଇଟାକୁ ଯେଉଁମାନେ ରଖିଛନ୍ତି, ଆପାତତଃ କିଛି କାମ କରୁଛନ୍ତି। ଏବେ ବି ବହୁତ ଭଲ ଭଲ ପିଲା ଆସୁଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ଏବେକା ସିଷ୍ଟମରେ ଆକ୍ୱାଣ୍ଟେଡ଼ ହେଇ କାମ କରୁଛନ୍ତି, ପଇସା ବି ଭଲ ରୋଜଗାର କରୁଛନ୍ତି।
ତ ଆପଣଙ୍କ କହିବା ଅନୁସାରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଶିଖିବାର ମନୋବୃତ୍ତି, ତାହେଲେ ଆମେ କିଛି ଆଗେଇ ପାରିବୁ।
ଶିଖିବାର ମନୋବୃତ୍ତି, ସକ୍ସେସ୍ ହେଇପାରିବ।
ଧନ୍ୟବାଦ।
ନମସ୍କାର।